ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ଚିତଳ ପଞ୍ଚାୟତର 8 ନମ୍ବର ୱାର୍ଡ଼ ଡିଆଁପାଇ ଗ୍ରାମ। ଏଠି ଏଇ ଗ୍ରାମକୁ ରାସ୍ତାଟିଏ ହୋଇଛି ସାତ ସପନ। ଲୋକମାନେ ଆଗକୁ ଆସୁଛି ବର୍ଷା ଦିନ। ବର୍ଷା ଦିନ ନ ଆସିବା ପୂର୍ବରୁ ଏଇ ଆଣ୍ଠିଏ ଆଣ୍ଠିଏ ବର୍ତ୍ତମାନ ପାଣି। ବାରମ୍ବାର ଗୁହାରି, ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଦୁଇଥର ଗୁହାରି, ବିଧାୟକଙ୍କୁ ଲିଖିତ ଦାବିପତ୍ର, ସରପଞ୍ଚଙ୍କୁ ମଧ୍ୟ ଆଣିକି ଦେଖେଇଛନ୍ତି, ତାପରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛନ୍ତି। ତଥାପି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏମାନଙ୍କ ଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ଏବେ 28, 27 ତାରିଖ ଦିନ ଯାଇଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଅଭିଯୋଗ ପତ୍ର ଦାଖଲ କରିବା ପାଇଁ। ତାଙ୍କୁ 7 ଦିନ ସମୟ ଦିଆଯାଇଛି। ବିଡ଼ିଓ ମହୋଦୟ, ବ୍ଲକ ବିଡ଼ିଓ ମହୋଦୟ 7 ଦିନ ସମୟ ନେଇଛନ୍ତି। କ'ଣ କରିବେ ରାସ୍ତାକୁ? ମହିଳାମାନେ କ୍ଷୁବ୍ଧ। ଆଗକୁ ବର୍ଷା ଦିନ, 4 ମାସ ଯେଉଁ ବର୍ଷା ଦିନ, ପିଲାମାନେ ସ୍କୁଲ ଯିବା ବନ୍ଦ, ତାତିକି ଅଛନ୍ତି ମହିଳାମାନେ। ଆଗକୁ ମଧ୍ୟ ରାଜରାସ୍ତା ଯେଉଁ ଅନନ୍ତପୁରରୁ ଆପଣଙ୍କର ପାଟିମୁଣ୍ଡା ସଡ଼କ, ସେ ରାସ୍ତାଟାକୁ ମଧ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମ ପାଖରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର ଅଭିଯୋଗ କ'ଣ ଆଉ କ'ଣ ପାଇଁ ସେମାନେ ହେଉଛି ଆଜି ତାତିଛନ୍ତି। ଆସନ୍ତୁ, ଆମେ ପଚାରି ବୁଝିବା।
ଖଣ୍ଡିଆ ଖାବରା ହେଉଛନ୍ତି ରାସ୍ତା ଉପରେ ଛୁଆ ପିଲା ଚାଲିଲା ବେଳକୁ।
ଆପଣ ପରିଚୟଟା ଦେବେ।
ମହେଶ୍ୱତା ବଳ, ବାହାନଗା ବ୍ଲକ, ଚିତଳ ପଞ୍ଚାୟତ, 8 ନମ୍ବର ୱାର୍ଡ଼। ଆମର ଆଜିକି 5 ବର୍ଷ ପାଖାପାଖି ହେଇଗଲାଣି ଯାହା କଂକ୍ରିଟ୍ କରିଥିଲେ, କିନ୍ତୁ ସେ କଂକ୍ରିଟ୍ ଫାଟିକି ଆଉ ମାନେ ତାକୁ ଚାଲିବା ଭଳି ପରିସ୍ଥିତି ନାହିଁ। ମଝି ପୋଜିସନ୍ର ରାସ୍ତାର ଫଟୋ କିଛି ଆମେ ଦେଖେଇବୁ ଆପଣଙ୍କୁ। ଆଉ ଏବେକା ଏଇ ଯେଉଁ କାଦ ଦଢ଼ରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ଯିବା ଆସିବା କରିପାରୁନୁ, ଗୋଟେ ଆମ୍ବୁଲାନ୍ସ ଆସିକି ଆମ ପାଖରେ ପହଞ୍ଚି ପାରୁନି। ତ ଆମେ ଆ ପରେ ପ୍ରଶାସନ, ସମସ୍ତ ପ୍ରଶାସନକୁ ଜଣେଇକି ମଧ୍ୟ କିନ୍ତୁ ଆମେ କୌଣସି ସୁଫଳ ପାଇପାରୁନାହୁଁ। ଆମେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଆମର ବାକି ମା' ମାନେ କହୁଛନ୍ତି, ଆମେ କେତେଥର ଯିମୁ, କ'ଣ କରିମୁ ବାରଣ। ନା ପ୍ରଶାସନ ପଞ୍ଚାୟତ ସ୍ତରୀୟ କିଛି ବୁଝାଯାଉଛି, ନା ବ୍ଲକ ସ୍ତରୀୟ ବୁଝୁଛନ୍ତି, କିଛି ଆମର ସୁଫଳ ମିଳୁନି। ଆମେ ଏଇଥର ସେଥିପାଇଁ ବାଧ୍ୟ ହେଇଛୁ, ଯଦି ଆମକୁ 7 ଦିନ ସମୟ ଦିଆଯାଇଛି, ଆମେ କଲେକ୍ଟର ପାଖର ଯେଉଁ ଗ୍ରିଭେନ୍ସ ଥିଲା ବାହାନଗା ବ୍ଲକରେ ଆମେ ଯାଇଥିଲୁ 27 ତାରିଖ ଦିନ। ତ ଏବେ ଯଦି ସେଇଟା ଆମକୁ 7 ଦିନ ଭିତରେ କୌଣସି ରେଜଲ୍ଟ ଆମକୁ କିଛି ନ ମିଳିବ, ତ ଆମେ ବାଧ୍ୟ ହେଇକି ଅନ୍ତପୁରରୁ ଆଡି ରୋଡ଼ରୁ ବାଙ୍କେଶ୍ୱରପୁର ଯାଇଥିବା ଆଡି ରୋଡ଼ଟିକୁ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବାକି ଆମ ମା ମାନେ
ଆଗକୁ ଭାରତ ପାଳିବ 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳୁଥିଲା ବେଳେ 25 ବର୍ଷ ନବୀନ ପଟ୍ଟନାୟକ ଶାସନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମାଆକୁ ସମ୍ମାନ, ଗାଁକୁ କାମ। ତଥାପି ଅବହେଳିତ ଏଇ ଗାଁ। ଆଉ ଆମ ପାଖରେ ଯେଉଁ ମହିଳାମାନେ ଅଛନ୍ତି, ତାକୁ ସିଧାସଳଖ ପଚାରି ବୁଝିବା ସେମାନଙ୍କ ମନରେ କେତେ କୋହ ରହିଛି। ଆପଣ ପରିଚୟଟା ଦେବେ।
ମମତା ନାୟକ, ଗାଁ ଡିଆଁପାଇ। ଆମେ ଏଇ ରାସ୍ତା ପାଇଁ କେତେ MLA, କେତେ MP, କେତେ ୱାର୍ଡ଼ ମେମ୍ବର, ସରପଞ୍ଚକୁ ଆମେ ବହୁତ ଅନୁରୋଧ କରିଛୁ। ଯେହେତୁ ଆମେ ପିଲାମାନେ କଲେଜ ସ୍କୁଲ ଯାଇପାରୁନାହାନ୍ତି, କ'ଣ ପାଇଁ ଏଇ 8 ନମ୍ବର ୱାର୍ଡ଼କୁ ଏତେ କ'ଣ ପାଇଁ MLA ମାନେ କି ସରପଞ୍ଚ ମାନେ କି ଆମର ୱାର୍ଡ଼ ମେମ୍ବର ମାନେ କ'ଣ ପାଇଁ ଏଇ ରାସ୍ତାଟାକୁ କ'ଣ ପାଇଁ ତିଆରି କରୁନାହାନ୍ତି? କ'ଣ ପାଇଁ? କାରଣ କ'ଣ ଆମର କ'ଣ ଆମେ କ'ଣ ନାଗରିକ ନୁହେଁ କି? ନା ଆମେ ଭୋଟ ଦେଉନେ ନା ଆମେ MLA ମାନଙ୍କୁ ହେଉଛି କି ଆମେ ଭୋଟ ନେଲା ବେଳକୁ ନେଇଯିବେ, ଅଥଚ ରାସ୍ତାଟା ଟିକେ ଆମକୁ ବାଗେଇ ଦେଉନାହାନ୍ତି। ହଁ, ଆଜି ଦମୁ, ହଁ, କାଲି ଦମୁ, ଏମିତି କହିକି ଆମକୁ 5 ବରଷ କରିଦେଲେଣି। ଏଇଠି ଆମେ ସ୍ତ୍ରୀ ଲୋକମାନେ ଦୌଡ଼ିକି ପିଲା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ବ୍ଲକ ଦୌଡ଼ୁଛୁ, ଅଥଚ ଆମ ଦ୍ୱାରା ବି କିଛି କାମ ବି ସୁଫଳ ମିଳିପାରୁନାହିଁ। କ'ଣ ପାଇଁ? କିନ୍ତୁ ଆମକୁ ରାସ୍ତା ଦରକାର। ଆମକୁ ରାସ୍ତା ଯେମିତି ହେଉ ଯେ ହେଉ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମକୁ ରାସ୍ତା ତିଆରି କରନ୍ତୁ। ବର୍ଷା ଆସୁଛି ଆଗକୁ, ତେଣୁ କରିକି ଛୁଆମାନେ ଯାଇପାରୁନାହାନ୍ତି ସ୍କୁଲ କଲେଜ, କେହି ଛୁଆ ଯାଇପାରୁନାହାନ୍ତି, ପଡ଼ି ଯାଉଛନ୍ତି। ଆଉ ଆମ ରାସ୍ତା ବି ଏମିତି ଫାଟ ହେଇଛି, କୋଟି ଛୁଆଙ୍କର ବି ଗୋଡ଼ ଭାଙ୍ଗି ହେଇଛି, କିନ୍ତୁ ଆଣ୍ଠିଏ କାଦରେ ଆମେ ଏଇ ଠିଆ ହେଇଛୁ। ଆପଣମାନେ ଦେଖନ୍ତୁ, ଆମର ସବୁ ଯେତିକ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଆପଣମାନେ ବି ଦେଖିକି ଦେଖନ୍ତୁ ଏ ରାସ୍ତାରେ ଆମେ କେମିତି ଚଳିପାରୁଛୁ କି କ'ଣ ନାହିଁ। ସେତିକି ମୁଁ କହିକି ଅନୁରୋଧ କରି ରଖୁଛି।
ଅବହେଳିତ ଏଇ ଗାଁ।
କହିବେ ପଦେ ପଦେ।
ଦୀର୍ଘ 80 ବର୍ଷ ପରେ ବି ଅବହେଳିତ ଏ ଗାଁ। ଇଏ ମହିଳାମାନଙ୍କର ଅଭିଯୋଗ ଯେ ଏଇ ଯେଉଁ ଗାଁରେ ଅଛନ୍ତି ପୁଅ ଝିଅ, ଏମାନେ ବିବାହ କରିବାକୁ ମଧ୍ୟ ହେଉଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ରାସ୍ତା ଯୋଗୁଁ କେହି ତାଙ୍କର ବନ୍ଧୁବାନ୍ଧବ ଆସିପାରୁନାହାନ୍ତି। ଆଗକୁ ଆଉ ଇଏ ଗାଁଟା ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ବନ୍ୟା ପ୍ଲାବିତ ଅଞ୍ଚଳରେ ଏ ଗାଁକୁ ଆଣ୍ଠିଏ ଲେଖେ ଯେତେବେଳେ ବନ୍ୟା ଆସେ କି ଲଘୁଚାପ ହୁଏ, ସେତେବେଳେ ନଈର ପାଣି ବଢ଼ି ଆସେ। ଆଗକୁ ମଧ୍ୟ କାଂସ ବାଂଶ ନଈ ଆଗରେ ଅଛି। କାଂସ ବାଂଶ ନଈ, ଏଇ ନଈର ପାଣି ଆସିକି ଘର ଦ୍ୱାର ବୁଡ଼ିଯାଏ। ତଥାପି ମଧ୍ୟ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ, ସୁଫଳ ନାହିଁ। ଆମ ପାଖରେ ଆହୁରି ମଧ୍ୟ ମା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ଘଟଣା।
ଆପଣ
ଏ ରାସ୍ତା କାହିଁକି ତିଆରି କରୁନାହାନ୍ତି? ପ୍ରଶାସନ କାନରେ କ'ଣ ଏ କଥା ପଡ଼ୁନାହିଁ କିଛି? ଆମେ କି ଅବସ୍ଥାରେ ରହିଛୁ? ଭୋଟ ନେଲା ବେଳକୁ ନେଇଯାଉଛନ୍ତି, ରାସ୍ତା ତିଆରି କରିଦେବୁ ବୋଲି କହିକି ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। କ'ଣ ପାଇଁ ଏ ରାସ୍ତା କାମ କରୁନାହାନ୍ତି? ଆମେ କି ଅବସ୍ଥାରେ ଅଛୁ? ପ୍ରଶାସନକୁ ଦେଖାଯାଉନି ଯଦି ଆମେ ରାସ୍ତା ଅବରୋଧ କରିମୁ, ଆମେ ପୁଣି ବ୍ଲକ ଯିମୁ, ଆମେ ଯାହା ଆମ ଆରଡି ରୋଡ଼କୁ ଆମେ ଅବରୋଧ କରିମୁ,
ସମସ୍ତେ
ଭୋଟ ବର୍ଜନ କରିମୁ। ଏବେ ଯେତେ ଭୋଟ ଆସିବ ଆମେ ସବୁ ବର୍ଜନ କରିମୁ, ଡାଇରେକ୍ଟ ବ୍ଲକ ଯିମୁ, ବ୍ଲକ ଘେରାଉ କରିମୁ।
ନିର୍ବାଚନ ଆସିଲେ ନେତାମାନଙ୍କର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହଁ ଏଇ ନିର୍ବାଚନରେ ଏ ଗାଁକୁ ରାସ୍ତା କରିବୁ, ତଥାପି ମଧ୍ୟ କିଛି ସୁଫଳ ମିଳୁନି। ଆଗକୁ ବାକି ରହିଲା ଯେ ପ୍ରଶାସନର କେବେ ନିଦ ଭାଙ୍ଗୁଛି ନା ଏମାନେ ଜାତୀୟ ଏଇ ଯେଉଁ ରାସ୍ତା ଅବରୋଧ କରିବା ପୂର୍ବରୁ ପ୍ରଶାସନ ସଜାଗ ହେଇକି ରାସ୍ତା କାମ ପାଇଁ କିଛି ଅନୁଦାନ ଦେଉଛି କି ନ ଦେଉଛି, ଆଗକୁ ବାକି ରହିଲା ଦେଖିବାକୁ। ଡିଆପାଇରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।